କାହିଁକି ବଦନାମ ହେଉଛନ୍ତି ଅନନ୍ତ ନାରାୟଣ ଧଳ? କି ଭୁଲ କରିଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ? ସବୁବେଳେ ସତ କହି ଏବଂ ଦୁଃଖୀଙ୍କ ସହିତ ରହି ଏବେ ନାଣ୍ଡୁବାବୁ ବହୁତ ଚର୍ଚ୍ଚାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ତଥା ନାଣ୍ଡୁବାବୁଙ୍କ କଥା। ସବୁବେଳେ ଚର୍ଚ୍ଚାରେ ନାଣ୍ଡୁବାବୁ, କାରଣ ନାଣ୍ଡୁବାବୁ ସତ କହନ୍ତି ଏବଂ ମର୍ମ କଥା ବା ମଞ୍ଜି କଥା ସବୁବେଳେ କହିଦିଅନ୍ତି। ନିଜ ଅଞ୍ଚଳରେ ଭାରତପୁର ସେବା ସମବାୟରେ ହୋଇଥିବା ଦୁର୍ନୀତି ପାଇଁ, ଚାଷୀମାନଙ୍କ ହକ୍ ପାଇଁ ନାଣ୍ଡୁବାବୁ ଦିନେ ରାଜରାସ୍ତାରେ ବସିଥିଲେ। ଚାଷୀମାନେ ଲକ୍ଷ ଲକ୍ଷ କ୍ଷତିପୂରଣ ପାଇଲେ, ହେଲେ ଅନନ୍ତ ନାରାୟଣ ଧଳ କ'ଣ ପାଇଲେ? ମିଥ୍ୟା ଅପବାଦରେ ଜେଲ୍ ଦଣ୍ଡ ଭୋଗିଲେ। ସାଧାରଣ ଲୋକଙ୍କ ସମସ୍ୟା ପାଇଁ ସବୁବେଳେ ଠିଆ ହୋଇଥିବା ଧଳବାବୁ ଲୋକ ଦେଖାଣିଆ ମିଡ଼ିଆ ସାମ୍ନାକୁ କେବେ ଆସନ୍ତି ନାହିଁ। କେବଳ ଗୋଟିଏ ଯାତ୍ରା ପାର୍ଟିରୁ ନାଣ୍ଡୁବାବୁ ଆଜି ଚାରୋଟି ଯାତ୍ରା ପାର୍ଟି ତିଆରି କରିଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ ଅଶୋକ ସମ୍ରାଟ, ସାଇ ସମ୍ରାଟ, ପୃଥ୍ୱୀରାଜ ଭଳି ଯାତ୍ରା ପାର୍ଟି କରି ଆଜି ଚର୍ଚ୍ଚାରେ ଧଳବାବୁ। ତାହା କେବଳ ସାଧାରଣ ଲୋକଙ୍କ ଭଲ ପାଇବା ପାଇଁ। ଯଦି ଲୋକଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ନାଣ୍ଡୁବାବୁ ଆଜି ଏତେ ଆଗକୁ ଯାଇନଥାନ୍ତେ। ନରିପଣ୍ଡା ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଧଳବାବୁ ମତ ଦିଅନ୍ତି, ମୁଁ କୌଣସି ଭୁଲ କରିନାହିଁ, କାରଣ ମୁଁ କଳାକାରମାନଙ୍କୁ ଭଲ ପାଏ। କଳାକାର ମୋ ସହିତ ଅଛନ୍ତି, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ମୋର କିଛି ହେବନି କହି ନିଜେ ନାଣ୍ଡୁବାବୁ ମତ ଦେଇଛନ୍ତି। ଲୋକ ମୋତେ ଏବଂ ମୋ ପାର୍ଟିକୁ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। ମୁଁ ସବୁବେଳେ ଲୋକଙ୍କ ସମସ୍ୟାରେ ସୁଖ ଦୁଃଖରେ ଛିଡ଼ା ହୁଏ। ଯେଉଁମାନେ ମୋ ବିଷୟରେ ନ ଜାଣି ନ ଶୁଣି ମିଛ ବୟାନ ଓ ଅପପ୍ରଚାର କରୁଛନ୍ତି, ସେମାନେ ଆଗାମୀ ଦିନରେ ଜାଣିବେ ସୁନା ସବୁବେଳେ ସୁନା ଆଉ ଲୁହା ସବୁବେଳେ ଲୁହା। ସୁନାକୁ ମାଟି ତଳେ ଯେତେ ଦିନ ଯାଏ ରଖିଲେ ମଧ୍ୟ ତାହା କିଛି ହେବନି, ହେଲେ ଲୁହାକୁ ରଖିଲେ ତାହା କଳଙ୍କି ଲାଗିଯିବ। ଯାହାଫଳରେ ଏମିତି କିଛି ସତ ସାମ୍ନାକୁ ଆଣିବା ପରେ ଲୋକଙ୍କ ସହିତ ଲଢ଼ି ମିଡ଼ିଆ ସାମ୍ନାରେ ସତ କହି ଆଜି କୁଆଡ଼େ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଅନନ୍ତ ନାରାୟଣ ଧଳ ତଥା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ। ଟ୍ୱିନ୍ ସିଟିରୁ ଲଳିତ ମହାଣଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।